ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀରେ ଦୁର୍ଗା ପୂଜାରେ ନାଗା ମେଢ଼ର ସମ୍ଭାର। ପବିତ୍ର ଦଶହରା ପର୍ବରେ ପୁରୀ ସହରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମା ଦୁର୍ଗାଙ୍କର ମୂର୍ତ୍ତି ବସୁଥିବା ବେଳେ ପୁରୀର ପ୍ରତ୍ୟେକ ଗଳିକନ୍ଦିରେ ନାଗା ମେଢ଼ ବସାଯାଇଅଛି। ଏପରିକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ବିଭିନ୍ନ ପର୍ବପର୍ବାଣୀରେ ନାଗା ବେଶ ହୁଅନ୍ତି। ତେଣୁ ପୁରୀରେ ନାଗା ପରମ୍ପରା ଏକ ନିଆରା ପରମ୍ପରା।
ଯାଉଛି, ରହୁନୁ ଯାଉ।
ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ କରୋନାରେ ପ୍ରପୀଡ଼ିତ ହୋଇ ସବୁ ପୂଜା ପତ୍ର ସବୁ ବନ୍ଦ ରହିଥିଲା। ସମସ୍ତ ବାସୀ ଏଥିରେ ଏବଂ ନିସ୍ତବ୍ଧ ଏବଂ ସ୍ତବ୍ଧ ହୋଇ ରହିଥିଲେ। ଯାହା ହଉ, ମହାପ୍ରଭୁଙ୍କର ଅପାର କରୁଣାରୁ ଏ ବର୍ଷ ହେଉଛି ଟିକିଏ ସମସ୍ତେ ଆନନ୍ଦ ଉପଭୋଗରେ ଦୁର୍ଗା ପୂଜାଟାକୁ କଟିବାକୁ ଯାଉଛନ୍ତି। ପୁରୀର ଦୁର୍ଗା ପୂଜା ଏକ ସ୍ୱତନ୍ତ୍ର ନିଆରା ଏବଂ ପୁରୀର ହେଉଛି ଦୁର୍ଗା ମୂର୍ତ୍ତିର ହେଉଛି ଗଠନ ଶୈଳୀ ମଧ୍ୟ ନିଆରା। ବିଶେଷ କରି ନାଗା ପରମ୍ପରାଟା ପୁରୀରେ ଏକ ସ୍ୱତନ୍ତ୍ର। ଆପଣ ସାରା ଓଡ଼ିଶାରେ ଯେତେ ଯେଉଁଠି ଦେଖିବେ, ନାଗା ପରମ୍ପରା କେଉଁଠି ନାହିଁ, କିନ୍ତୁ ପୁରୀରେ ନାଗା ପରମ୍ପରାରେ ନାଗା ଅଧିଷ୍ଠାତି କରି ତାଙ୍କୁ ପୂଜନ କରିବା ଏକ ଏକଦମ ସ୍ୱତନ୍ତ୍ରତା ଅଛି। ଇଏ କେଉଁ ଆଦିମ ଓ ପ୍ରାଚୀନ କାଳରୁ ଏକଦମ ହେଉଛି ଶ୍ରୀକ୍ଷେତ୍ରର ସଂସ୍କୃତି ପରମ୍ପରା ଇଏ ଏକ ହେଉଛି ନିଆରା। ବିଶେଷ କରି ପୁରୀରେ ଯେତେ ପ୍ରକାର ପରମ୍ପରା ଓ ସଂସ୍କୃତି କରାଯାଏ, ଶ୍ରୀମନ୍ଦିରକୁ ଆଧାର କରି କରାଯାଏ ଏବଂ ସବୁ ପରମ୍ପରା ସହିତ ଶ୍ରୀକ୍ଷେତ୍ରଙ୍କର ଏବଂ ଜଗନ୍ନାଥଙ୍କର ନୀତିକାନ୍ତି ସହିତ ଅଳ୍ପ ବହୁତ ଭାବରେ ଜଡ଼ିତ ଥାଏ। ଏଠି ସବୁ ବିରାଟ ବିରାଟ ନାଗା ବିଭିନ୍ନ ଶୈଳୀ, ବିଭିନ୍ନ ଢଙ୍ଗରେ ସବୁ ଠିଆ ହେଇଥାନ୍ତି। କିଏ ଆଙ୍ଗୁଠି ଉପରେ ଠିଆ ହେଇଥାଏ ତ କିଏ ଏକ ଗୋଡ଼ିଆ ଠିଆ ହେଇଥାଏ, କିଏ ସିଂହ ଉପରେ ଠିଆ ହେଇଥାଏ ତ କିଏ ନାଗା ବେଶରେ ହେଉଛି ବିଭିନ୍ନ ଅସ୍ତ୍ର ସବୁ ଧାରଣ କରିକିରି ଠିଆ ହେଇଥାନ୍ତି। ସେମାନଙ୍କର ଉଦ୍ଦେଶ୍ୟ, ସେମାନେ ଯୋଦ୍ଧା ଯବାନ ବେଶରେ ଏବଂ ଟୋଟାଲି କିରି ଠିଆ ହେଇଥାନ୍ତି। ତାଙ୍କର ଗଠନ, ତାଙ୍କର ଚାହାଣୀ, ତାଙ୍କର ଇଏ ହେଉଛି ଏବଂ ସେଇ ନାଗା ମୂର୍ତ୍ତିକୁ ଆଧାର କରିକିରି ଆମର ସାହିମାନଙ୍କ ଭିତରେ ନାଗା ନାଚ ଟୋଟାଲି କିରି କରାଯାଏ। ଏ ନାଗା ନାଚର ଠାଣି ଏବଂ ଏ ନାଗା ନାଚର ହେଉଛି ବେଶଭୂଷା, ଏହା କେଉଁଠି ପ୍ରକାର ନଥାଏ। ଏଥିପାଇଁକା ବହୁତ ବାହାରୁ ବି ଲୋକମାନେ ଆସିକିରି ଏଇ ନାଗାର ଉପରେ ନାଗା ଆଉ ସାଇଜାତ ଦେଖିବାକୁ ଆସନ୍ତି। ତେଣୁ ପୁରୀର ଏକ ନିଆରା ପରମ୍ପରା ଏବଂ ସ୍ୱାଦ ମଧ୍ୟ ନିଆରା। ପରମ୍ପରା ଅନୁସାରେ ନୁହଁ ଏବଂ ପ୍ରାଚୀନ ହେଉଛି ଆମର ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରରେ ମା ବିମଳା ପୀଠ ହେଉଛି ଚଉବନ ଯୋଗିନୀ ପୀଠ ଭିତରୁ ଏକ ପୀଠ। ଏଠି ବଳି ପ୍ରଥାର ହେଉଛି ଟୋଟାଲି ରହୁଛି ଏଠି। ଏବଂ ଯେହେତୁ ଏଠାରେ ହେଉଛି ମା କେବଳ ଚାରିଆଡ଼େ ବଳି ବନ୍ଦ ହେଇଗଲେ ମଧ୍ୟ କିନ୍ତୁ ମା ବିମଳାଙ୍କ ପାଖରେ ବଳିଟି ହେଉଛି ପଡ଼ିଥାଏ ଏବଂ ବଳି ଇଏ ଅର୍ଦ୍ଧରାତ୍ରରେ ଟୋଟାଲିକିରି ଇଏ ପଡ଼ିଥାଏ। ଇଏ ଏକ ହେଉଛି ପଛପଟେ ମା ମନ୍ଦିରର ପଛପଟ ଦ୍ୱାରରେ ଆସି ଏଇଠି ବିମଳାଙ୍କ ପାଖରେ ଜଗନ୍ନାଥଙ୍କର ପୌଢ଼ ହେଇସାରିଲା ପରେ ମାଆଙ୍କର ନୀତିକାନ୍ତି ଆରମ୍ଭ ହୁଏ ଏବଂ ସେଠି ନୀତିକାନ୍ତି ସରିଲା ପରେ ପୁଣି ଯାଇକିରି ହେଉଛି ଶୋଧ ହୁଏ। ଶୋଧ ହୋଇସାରି ଚୂନ ପାଣି ପଡ଼ି ସାରିଲା ପରେ ପୁଣି ହେଉଛି ଆମର ସିଂହଦ୍ୱାର ଟୋଟାଲିକିରି ହେଉଛି ଟୋଟାଲିକିରି ଫିଟେ। ଏବଂ ଏଠି ମାଆଙ୍କର ହେଉଛି ଷୋଡ଼ ଉପଚାରରେ, ବହୁତ ବିଧିବିଧାନରେ ଏଠି ବିମଳାଙ୍କର ଏଠି ପୂଜା ହୁଏ ଏବଂ ବହୁତ ନୀତିକାନ୍ତିରେ ହୁଏ।
0 1 2 user voicemail check hello.
Bureau report, news ଉପାନ୍ତ ଓଡ଼ିଶା।